ଓମ୍ ଉତ୍ପତ୍ତି ତିଥି ସଂହାର କର୍ତ୍ତା ଲୋକେଷୁ ବିସ୍ତୃତ, ବିଶ୍ୱସ୍ରଷ୍ଟା ମହାତେଜା ଲୋକାଭୀଷ୍ଟ ବରପ୍ରଦ। ତସ୍ୟଂ ରୂପଂ ମହାଦିବ୍ୟଂ ପଞ୍ଚସ୍ୟ ଦଶବାହୁକಂ, ସରସ୍ୱତୀସ୍ୟା ପୂଜ୍ୟ ପାଦଂ ଧାୟତ ଦିବାନିଶम्। ଓଁ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ ବନ୍ଦେ। ଶ୍ରୀ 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 ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 13 ଜନ୍ମ ଶରଣ, ଯାହାକି ସେ ତାଙ୍କର ପୂର୍ଣ୍ଣଜନ୍ମ ସମ୍ବନ୍ଧରେ ଲେଖିଯାଇଅଛନ୍ତି। ଏହା ସହିତ ଭଗବାନ ମଧ୍ୟ ନର ରୂପେ ଏ କଳିଯୁଗରେ ଜନ୍ମଗ୍ରହଣ କରିବେ, କେଉଁ ରୂପରେ କେଉଁ ସ୍ଥାନରେ ସେ ଠାରରେ ଜଣାଇଛନ୍ତି। ତେବେ ଚାଲନ୍ତୁ ତାହା ଶୁଣିବା। ତା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। 13 ଜନ୍ମ ଶରଣ ପ୍ରଥମ ବୋଲି ନିରାକାର ପାଦ ଧାଇଣ ଅଚ୍ୟୁତ କହନ୍ତି ଏମନ୍ତ ଗିର, ଶୁଣ ରାମଦାସ କହିଦେବା ତୋତେ ତେର ଜନ୍ମ ନିରାଧାର। 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ ଧର୍ମ ଉଦୟ ହୋଇବ। 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ, ଜାଣିବୁ ସେଦିନ ଆମ୍ଭର ହୃଦୟ କ୍ଷତ୍ରିୟ ଯୁଦ୍ଧିବା ପାଇଁ। କତିରେ ଆମ୍ଭର ବେଲ ବୃକ୍ଷ ଥିବ ଯୁବ କାଳେ ନାଶ ଯିବ, ବାରି କରମଙ୍ଗା ଯେ ତିନି ନାରଙ୍ଗ ନାଶ ହୋଇଯିବେ ଧ୍ରୁବ। କେତନ ଉଡ଼ିବ କାମାକ୍ଷୀ ବଟରେ ମହାଯଜ୍ଞ ହେବ ଯହିଁ, ପଞ୍ଚପାତାଞ୍ଜଳି ଗୁରୁ ହୋଇଥିବେ ସଚିଦାନନ୍ଦ ଗୋସାଇଁ। ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟେ ପରାପତ, ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ ମୋର ପିତୃନାମ ସନ୍ତନ୍ତ। ଭକ୍ତ ସ୍ଥିର ହୋଇ ନ ରହିବେ କେହି ସୁତୀକ୍ଷ୍ମ ଆଶ୍ରମ ସାର, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ସେଦିନୁ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ, ଗୁପୁତୁ ଗୁପତ ରାହାସ ଲାଗିବ ସର୍ବମେଳଛ ନାଶ ଧ୍ରୁବ। ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ, ସତ୍ୟ ଉପୁଜିବ ପାପ ନାଶ ଯିବ ଉତ୍କଳେ ହୋଇବେ ମେଳ। ସତ୍ୟର ଅନନ୍ତ ପଞ୍ଚାକ୍ଷର ସ୍ଥିତ ଗ୍ରାମ ନାମ ମୋର ଧ୍ରୁବ, ଜାଣିବୁ ତୁ ରାମ ଆସି ପହଞ୍ଚିଲେ ଦେଖିବୁ କଳକି ଦେବ। ବର୍ଷ 7 ଦିନ ମିଶାଇ ଅବନୀ 5 ଏକାଦଶ ଦେଇ, ଠିକଣା ବେଳକୁ ଠକି ଯିବେ ସର୍ବେ ଆଉ ନ ରହିବେ କେହି। ସୁତୀକ୍ଷ୍ମ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦ ଧ୍ୱନି ଉପୁଜିବ, ମୋର ଦେହେ ବିଶ୍ରାମ କରିବେ ଠାକୁର ରାମ ମନରେ ରଖିବ। ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, ଠିକଣା ବେଳରେ ମୁହିଁ ମୁଖ ଥିବି କାହାକୁ ଚିହ୍ନା ନ ଦେବୁ। ସତ୍ୟ ସନାତନ ଧର୍ମଙ୍କର ନାମ ଅନନ୍ତ ଗୋପାଳ ଯହିଁ, ଗଞ୍ଜା ସହରରେ ପ୍ରାପତ ହୋଇବେ ଅନନ୍ତ ଭକ୍ତଙ୍କୁ ତହିଁ। ଅଜ୍ଞାନୀ ବାରଙ୍ଗ ଜାଣି ନ ପାରିବ ଆତ୍ମଜ୍ଞାନ ହରାଇବ, ଠିକଣା ପାଇଲେ ଗୁରୁ ସେବା କରି ପୁଣି ନିସ୍ତାର ହୋଇବ। ଦ ଅକ୍ଷରରେ ଗ୍ରାମ ନାମ ଥିବ ଗୋବର୍ଦ୍ଧନ ଉତ୍ତରରେ, ବ ଅକ୍ଷରର ଗ୍ରାମ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ। ଲକ୍ଷେକ ଭକତ ମିଳି ହୋଇଯିବେ ବେଳ କାଳ ଜାଣି ମୋର, କ ଅକ୍ଷର ଗ୍ରାମେ ଦେବସଭା ହେବ ପ୍ରଭୁ ହେବେ ଅବତାର। ପ ଅକ୍ଷର ଗ୍ରାମେ ଶବର ପଲ୍ଲୀରେ ଗୋପୀନାଥ ଯହିଁ ଥିବେ, ଠିକଣା ବେଳକୁ ପ୍ରଭୁ ବାହାରିବେ ଜଣେ ଦର୍ଶନ କରିବେ। ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ, କ୍ଷେତ୍ର ପିତା ନାମ ହୋଇବ ତାହାର ଜନ ନ ଚନିବେ ଧ୍ରୁବ। ଅଳଙ୍ଗ ପ୍ରଗଣା ବେଣୁ ପଡ଼ା ସୀମା ନୀଳାଦ୍ରି ଦାସର ଗାଦ, 5 3 ଦେବେ ଜନମ ଲଭିବେ ଏ ବାଣୀ ଅଟେ ପ୍ରସିଦ୍ଧ। ସାରଙ୍ଗ ଯୋଡ଼ିରେ ଅନ୍ତର ବିଧିରେ ହରିଦାସ ଭକ୍ତ ମୋର, ବୁଢ଼ା ବର ହୋଇ ରହିବେ ସେ ସ୍ଥାନେ ତାକୁ ନ ଚିହ୍ନିବେ ନର। ଭକତ ଭାବର ଉଦୟ ହୋଇବ ଦେହ ଜ୍ଞାନ ମନ ଥିବ, ଭଗିନୀ କୋଳରେ ଲକ୍ଷ୍ମୀ ପ୍ରାପ୍ତ ହେବେ ଏ ବାଣୀ ଯେ ରାମ ଧ୍ରୁବ। ସଖା ଜାତ ମୋର କାମାକ୍ଷୀ ବଟରେ ଅନ୍ତରାଳ ଦିଗେ ରହ, ବ୍ରଜବାସୀ ପ୍ରେମ ନିତ୍ୟ ଆରମ୍ଭିବ ତାକୁ ନ ଚିହ୍ନିବ କେହି। ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଳା କୁଣ୍ଡା ହୋଇ ରୀତିରେ ଯିବେ ଉପୁଡ଼ି। ବେନି କର ଯୋଡ଼ି ବୋଲେ ରାମଦାସ କହ ଗୁରୁଦେବ ମୋର, କେଉଁ ଚିହ୍ନ ଥିବ ତୁମ ଅଙ୍ଗରେ ଚିହ୍ନିବି ମୁହିଁ ସତ୍ୱର।
ଦକ୍ଷିଣ ପାରୁଶେ ଧନୁ ଚିହ୍ନ ଥିବ, ବାମେ ଅର୍ଦ୍ଧଗଦା ଯହିଁ, ଭକତମାନଙ୍କୁ ଦେଖାଯିବ ଏଇ ଆନକୁ ନେଖା ଯାଇ। ସାହାଡ଼ା ମୂଳରେ କନକ ଦୁର୍ଗାଙ୍କ ଅଟଇ ଗୋପତ ସ୍ଥାନ, ତିନି କ୍ଷର ଥିବ ଖପର ସହିତ ନ ଜାଣିବେ କେହି ଜନ। ଆହୁରି କଥାଏ କହିବି ଗୋପାଳ, ତୁହି ଦ୍ୱାଦଶରେ ଜଣେ, ଯେଣୁ ତୁହି ଭକ୍ତା ତୋ ଆଗେ କହିଲୁ ତୁହି କାରେ ନ ବଖାଣେ। ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ, ଜାଣିବୁ ସେ କାଳେ ସେ ଖଜୁରୀ ଗଛ ଅଳପକେ ନାଶ ଧ୍ରୁବ। ଦେବଦ୍ରୁମ ଥିବ ଏକଇ ନନ୍ଦନ, ପଛେ ଚଅଁର ପଡ଼ିବ, ଜାଣିବୁ ସେବେଳେ କଳକିର ନାଶ ମୋର ଜ୍ଞାନ ପ୍ରକାଶିବ। ଗୁରୁ ହେବ ମୋର ଶ୍ରୀ ସଚ୍ଚିଦାନନ୍ଦ ହିମାଦ୍ରିଗିରି ଶିଖରେ, ରବିଦାସ ଗୁଣଦାସ ଆଦି ଗୁରୁ ହୋଇଥିବେ ନିରନ୍ତରେ। ବିଂଶ ଚାରି ଗୁଣ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ, ଅଜ୍ଞାନୀ ପରାଏ ରଖିଥିବି ମୁହିଁ ସେ କାଳକୁ ଚାହିଁଥିବ। ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମ ଅଭିଶାପ ପାଇ, ଭାରିଜା ହୋଇବେ ବକ୍ର ଭାବ ଧରି ତାଙ୍କୁ ନ ଚିହ୍ନିବେ କେହି। ସେ କାଳେ ସେ ବ୍ରହ୍ମାବ୍ରତ ଆଚରିବେ କାଳ ହୋଇବ ଆଖର, ତ୍ରିଂଶେ ବିଂଶ ତିନି ଜ୍ଞାନ ପ୍ରକାଶିବ ଜାଣିବୁ ସେ ପ୍ରଭୁଙ୍କର। ଏ ଦୁର୍ଜୟ କାଳ ହୋଇବ ପ୍ରବଳ ମୋର ଦ୍ୱାଦଶ ଗୋପାଳ, ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ ତାହାଙ୍କୁ ମିଳଇ କୂଳ। ଇତି ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତଂ 13 ଜନ୍ମ ଶରଣଂ ପ୍ରଥମ ବୋଲି ସମାପ୍ତ।